ଭକ୍ତି, ଭକ୍ତକୁ ଭଗବାନଙ୍କ ଦ୍ୱାରସ୍ଥ କରୁଥିବା ଭକ୍ତି। ମୁଁ ପୂଜା। ଶ୍ରୀ ଗଣେଶଙ୍କ କର୍ତ୍ତବ୍ୟନିଷ୍ଠା ପାଇଁ ଶିବ ଶଙ୍କରଙ୍କୁ ପାର୍ବତୀଙ୍କ ଦ୍ୱାରରୁ ନିରାଶ ହୋଇ ଫେରିବାକୁ ପଡ଼େ। ଶିବ ଆଜ୍ଞା ପାଇ ଯେତେବେଳେ ଶିବଗଣ ଶ୍ରୀ ଗଣେଶଙ୍କୁ ଦ୍ୱାରମୁହଁରୁ ହଟେଇବାର ପ୍ରୟାସ କରନ୍ତି, ଶ୍ରୀ ଗଣେଶ ସେମାନଙ୍କର ଭୟଙ୍କର ଦୁର୍ଦ୍ଦଶା କରନ୍ତି। ଶ୍ରୀ ଗଣେଶଙ୍କୁ ଦ୍ୱାରରୁ ହଟେଇବାର ନିଜର ସମସ୍ତ ପ୍ରୟାସ ଅସଫଳ ହେବା ଜାଣି କ୍ରୋଧିତ ଶିବଶଙ୍କର କୁହନ୍ତି,
ଉଦଣ୍ଡ ବାଳକ, ତୁ ମୋର ସହିବା ଶକ୍ତିର ପରିହାସ କରିବାର ବହୁତ ବଡ଼ ଭୁଲ କରିଛୁ। ଏବେ ତୋର ଆଉ ନିସ୍ତାର ନାହିଁ।
କୈଳାସପତି, କଥାରେ ତ ଆପଣ ମତେ ଅନେକ ଥର ଦଣ୍ଡ ଦେଇଦେଲେ। ମାତା ମତେ ଭେଟି ଦେଇଥିବା ସେ ମିଠା ମିଠା ମୋଦକ କାରଣରୁ ମୋ ମୁହଁରୁ ଏବେ ଯାଏଁ ମିଠା ମିଠା କଥା ବାହାରୁଥିଲା, କିନ୍ତୁ ଏବେ ମୋର ସହିବା ଶକ୍ତି ସମାପ୍ତ ହେଇଗଲାଣି। ଯଦି ଏତେ ବଡ଼ କୈଳାସପତି ହୋଇ ଆପଣ ଏ ବାଳକ ସହ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତେବେ କରନ୍ତୁ, ମୁଁ ପ୍ରସ୍ତୁତ। ମୋ ମାତାଙ୍କ ଦଣ୍ଡ ମୋ ପାଖରେ ତ ଅଛି।
ନିଜର ଧୃଷ୍ଟତା ଉପରେ ସଂଯମ ରଖ ବାଳକ।
ଜୟ ମାତାଙ୍କର। ଜୟ ମାତାଙ୍କର।
ଇଏ କି ଲୀଳା ଶ୍ରୀ ମହାଗଣେଶ?
ନା ଶିବଶଙ୍କର, ନା। ଏ ବାଳକ ଉପରେ ତୃତୀୟ ନେତ୍ରର ପ୍ରୟୋଗ କଦାପି କରନି। ଏହା ସଂସାରର ସମସ୍ତ ମର୍ଯ୍ୟାଦା ବିରୁଦ୍ଧ ହେବ।
ଆପଣ ଥକିଗଲେ ନା କ'ଣ କୈଳାସପତି? ମୁଁ ତ କେବେ ଭାବି ନଥିଲି ଯେ ଆପଣ ଏତେ ଶୀଘ୍ର ଥକିଯିବେ। ଏବେ ସଂଘର୍ଷ କରିବା ବୃଥା। ଆପଣ ମତେ ଦ୍ୱାରରୁ ହଟେଇ ପାରିବେ ନାହିଁ। ଆଉ ମଙ୍ଗଳ ଏହା ହିଁ ହେବ ଯେ ଆପଣ ଫେରି ଯାଆନ୍ତୁ ଆଉ ମାତା ପାର୍ବତୀଙ୍କ ସ୍ନାନ ସମାପ୍ତ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ।
ଏସବୁ କ'ଣ ହେଉଛି ସ୍ୱାମୀ? ଜ୍ୱାଳାର ଏଭଳି ଭୟଙ୍କର ବିସ୍ଫୋରଣ ଏହା ପୂର୍ବରୁ ମୁଁ କେବେ ବି ଦେଖିନଥିଲି।
ଦେବୀ ସରସ୍ୱତୀ, ପାର୍ବତୀ ପୁତ୍ର ଏବଂ ଶିବଙ୍କ ସଂଘର୍ଷର ପରିଣାମ ସମଗ୍ର ସୃଷ୍ଟି ପାଇଁ ଭୟଙ୍କର ସିଦ୍ଧ ହୋଇପାରେ। ଆମକୁ ଶୀଘ୍ର କୈଳାସରେ ପହଞ୍ଚିବାକୁ ହେବ।
ଇଏ କ'ଣ ହେଉଛି ସ୍ୱାମୀ? ଏ ଜ୍ୱାଳା କେଉଁଠୁ ଆସୁଛି?
ନାରାୟଣ ନାରାୟଣ। ଶ୍ରୀହରି, ପରମପିତା ବ୍ରହ୍ମଦେବ, ରୋକନ୍ତୁ, ଦୟାକରି ରୋକନ୍ତୁ। ମହାଦେବଙ୍କ କ୍ରୋଧକୁ ରୋକନ୍ତୁ ପ୍ରଭୁ, ନଚେତ୍ ଅନର୍ଥ ହୋଇଯିବ।
ଜୟ ମାତାଙ୍କର।
ଭୋଳାନାଥ, ଭୋଳାନାଥ!
ବାଳକ, ମହାଦେବ ଶିବଶଙ୍କର ତୁମର ନୁହନ୍ତି, ସଚରାଚର ଜଗତର ପୂଜ୍ୟ। ତୁମେ ତାଙ୍କ ସହ ଯୁଦ୍ଧ ତ୍ୟାଗ କର ଆଉ ନିଜ ଦୁଃସାହସ ପାଇଁ କ୍ଷମା ପ୍ରାର୍ଥନା କର।
ମୁଁ କୌଣସି ଅପରାଧ କରିନାହିଁ। ମୁଁ ନିଜ ମାତାଙ୍କର ଆଜ୍ଞାରେ ଏ ଦ୍ୱାର ଦେଶରେ ପ୍ରହରୀଙ୍କ ଭଳି ରହିଥିଲି। ମାତାଙ୍କ ବିନା ଆଜ୍ଞାରେ ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି।
ନିଜଠୁ ବଡ଼ ଆଦରଣୀୟ ଏବଂ ସମ୍ମାନୀୟ ବ୍ୟକ୍ତିଙ୍କ ସହ ଯୁଦ୍ଧ କରିବା ତୁମକୁ କ'ଣ ଶୋଭା ପାଉଛି ବାଳକ?
ବଡ଼ଙ୍କୁ ସାନଙ୍କ ସହ ଯୁଦ୍ଧ କରିବା କ'ଣ ଶୋଭା ପାଉଛି? ମୁଁ ନିଜ ମାତାଙ୍କ ବ୍ୟତୀତ ଏ ସଂସାରରେ କାହାକୁ ଆଦରଣୀୟ ଆଉ ସମ୍ମାନୀୟ ଭାବୁନାହିଁ। ଯଦି ଜଣେ ପୂଜା ପାଇବାକୁ ଆଉ ସମ୍ମାନୀୟ ହେବାକୁ ଇଚ୍ଛା କରେ, ତାଙ୍କୁ ସେହି ଯୋଗ୍ୟ ଆଚରଣ କରିବାକୁ ପଡ଼ିଥାଏ।
ବାଳକ, ତୁମେ କ୍ଷମା ମାଗିଲେ ଯାଇ ଏ ସଂଘର୍ଷର ଅବସାନ ଘଟିବ, ଏ ଭୟଙ୍କର ଯୁଦ୍ଧ ସମାପ୍ତ ହୋଇଯିବ। ନିଜଠୁ ବଡ଼ଙ୍କୁ କ୍ଷମା ମାଗିବାରେ ସଙ୍କୋଚ କରିବା ଉଚିତ ନୁହେଁ ବାଳକ।
ମୁଁ କ୍ଷମା ମାଗିବି ନାହିଁ। କ୍ଷମା ଇଏ ମାଗିବା ଉଚିତ, ଯିଏ ମାତାଙ୍କ ଆଜ୍ଞା ଶୁଣିବି ସ୍ନାନ ଗୃହରେ ପ୍ରବେଶ କରିବା ପାଇଁ ପାଗଳ ହେଉଛନ୍ତି। ଯଦି ସେ ପ୍ରହର ରୋକନ୍ତି, ତେବେ ମୁଁ ବି ରୋକିଦେବି।
ଏ ଉଦଣ୍ଡ ବାଳକକୁ ନୀତିଜ୍ଞାନର ଶିକ୍ଷା ଦେଇ ନିଜକୁ ଅପମାନିତ କରନ୍ତୁନି ବ୍ରହ୍ମଦେବ। ଆଜି ଇଏ ମୋ ଦ୍ୱାରା ନିଶ୍ଚିତ ଦଣ୍ଡିତ ହେବ।
ହେ ଦେବାଧିଦେବ, ଏ ବାଳକ ଅବୋଧ। ଜଣେ ବାଳକର ଭୟଙ୍କର ଅପରାଧକୁ ବି କ୍ଷମା କରିବାର ପରମ୍ପରା ଅଛି ଭୋଳାନାଥ। ସେଥିପାଇଁ ଆପଣ ଏହାର ଧୃଷ୍ଟତାକୁ କ୍ଷମା କରନ୍ତୁ।
କଦାପି ନୁହେଁ। ୟାର ଦୁଷ୍ଟାମି କ୍ଷମାର ଯୋଗ୍ୟ ନୁହେଁ। ଆଜି ଇଏ ମୋ ଦ୍ୱାରା ନିଶ୍ଚିତ ଦଣ୍ଡ ପାଇବ। ବାଚାଳ ବାଳକ!
ଦେବାଧିଦେବ ମହାଦେବ, କାହିଁକି ବୃଥା ପରିଶ୍ରମ କରୁଛନ୍ତି? ଆପଣ ମୋ ଶକ୍ତି ଦେଖିଲେ ନା? ମୁଁ ଆଦୌ ପରାଜିତ ହେବି ନାହିଁ। ଏମିତିରେ ମୋ ଭଳି ବାଳକ ସହ ଯୁଦ୍ଧ କରି ଆପଣଙ୍କୁ ନିନ୍ଦା ବ୍ୟତୀତ କିଛି ବି ମିଳିବନି। ଯାଆନ୍ତୁ, ଫେରି ଯାଆନ୍ତୁ ଆଉ ମାତାଙ୍କ ଫେରିବାର ପ୍ରତୀକ୍ଷା କରନ୍ତୁ।
ବାଚାଳ ବାଳକ!
ଦେବାଧିଦେବ, ନିଜର ଏ ପ୍ରଳୟଙ୍କରୀ ରୌଦ୍ର ରୂପ ଶାନ୍ତ କରନ୍ତୁ।
ଏ ଅବୋଧ ବାଳକକୁ କ୍ଷମା କରନ୍ତୁ ମହାଦେବ।
ମାତା ପାର୍ବତୀଙ୍କ ଦ୍ୱାରା ପ୍ରକଟିତ ଏ ବାଳକ ଆପଣଙ୍କ ପୁତ୍ର, ତାଙ୍କୁ କ୍ଷମା କରନ୍ତୁ ମହାଦେବ।
ଯଦି ଇଏ ମୋର ପୁତ୍ର ବି ହେଇଥାଏ, ତଥାପି ବି ୟାର ଅପରାଧକୁ ଦଣ୍ଡିତ କରିବା ମୋର ପରମ କର୍ତ୍ତବ୍ୟ। ପୁତ୍ରର ମୋହରେ ବଶୀଭୂତ ହୋଇ ମୁଁ ୟାର ଅପରାଧକୁ କ୍ଷମା କରିପାରିବିନି। ଆପଣ ଦୁହେଁ ଘୁଞ୍ଚି ଯାଆନ୍ତୁ ମୋ ମାର୍ଗରୁ।
ନିଜ ଦୁଃସାହସ ପାଇଁ କ୍ଷମା ଯାଚନା କର ବାଳକ, ନଚେତ୍ ଶିବଙ୍କ କ୍ରୋଧରୁ ଏ ସଂସାରରେ କେହି ବି ତୁମକୁ ରକ୍ଷା କରିପାରିବେନି।
ମୋର ରକ୍ଷା ନୁହଁ, ନିଜ କର୍ତ୍ତବ୍ୟ ପାଳନ ପାଇଁ ଚିନ୍ତା। ମୁଁ ମାତାଙ୍କ ଆଜ୍ଞାର ପାଳନ କରିବା ମୋର ପରମ କର୍ତ୍ତବ୍ୟ। ଘୁଞ୍ଚି ଯାଆନ୍ତୁ ଆପଣ ମୋ ମାର୍ଗରୁ।
ନା ବାଳକ ନା, ମୁଁ ତୁମକୁ ଯୁଦ୍ଧ କରିବାକୁ ଦେବିନି।
ବାଚାଳ ବାଳକ!
ଜୟ ମାତାଙ୍କର। ମାତା, ମାତା, ମାତା!
ପୁତ୍ର ଗଣେଶ,
ଗଙ୍ଗ ଗଙ୍ଗ ଗଙ୍ଗ।
ପୁତ୍ର ଗଣେଶ, ପୁତ୍ର ଗଣେଶ, ପୁତ୍ର ଗଣେଶ।
ପୁତ୍ର ଗଣେଶ, ପୁତ୍ର ଗଣେଶ, ପୁତ୍ର ଗଣେଶ। ପୁତ୍ର ଗଣେଶ, ପୁତ୍ର ଗଣେଶ, ପୁତ୍ର ଗଣେଶ, ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ତୋ ସହ ଅନ୍ୟାୟ କିଏ କଲା? କିଏ କଲା? ମୋ ପୁତ୍ର, ମୋ ପୁତ୍ର। କିଏ ମୋ ପୁତ୍ରର ଏଭଳି ଦୁର୍ଦ୍ଦଶା କରିବା ପାଇଁ ଉତ୍ତରଦାୟୀ? କିଏ? ଉତ୍ତର ଦିଅନ୍ତୁ ବ୍ରହ୍ମଦେବ, କିଏ? ଉତ୍ତର ଦିଅନ୍ତୁ ମତେ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ଶ୍ରୀହରି, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଏ ଦୁଃସାହସ କିଏ କଲା ଦେବେନ୍ଦ୍ର? ଉତ୍ତର ଦିଅନ୍ତୁ ଦେବେନ୍ଦ୍ର, ଉତ୍ତର ଦିଅନ୍ତୁ। ତମେ ତ କିଛି କୁହ ଦେବର୍ଷି। ମୋ ମମତାର ନିଷ୍ଠୁରପୂର୍ଣ୍ଣ ହତ୍ୟାକାରୀ କିଏ ସେ? କିଏ? କିଏ ସେ? ଉତ୍ତର ଦିଅ, କେହି ବି ତ ଉତ୍ତର ଦିଅ। ତମ ମାତାଙ୍କ ପ୍ରଶ୍ନର ଉତ୍ତର ଦିଅ ଶିବଗଣ, କେହି ତ ମତେ ଉତ୍ତର ଦିଅ। କିଏ ସିଏ ଯିଏ ମୋର ପୁତ୍ରକୁ ଆହତ କରିବାର ଦୁଃସାହସ କରିଛି? କିଏ ସିଏ? ମୋ ପୁତ୍ରର ହତ୍ୟା ଦେଖିବାର ସାକ୍ଷୀ ଆପଣମାନେ। ଯଦି ଆପଣମାନେ ସତ୍ୟ ନ କୁହନ୍ତି, ତେବେ ମୋ କ୍ରୋଧ ଏ ସଂସାରକୁ ପ୍ରଳୟ କରିଦେବ। ଯଦି ମୋ ପୁତ୍ର ନ ରହେ, ତେବେ କେହି ବି ରହିବେନି। ମୁଁ ସବୁ କିଛି ଭସ୍ମ କରିଦେବି। ସାରା ସଂସାର ମୋ ସଂକେତ ମାତ୍ରକେ ସ୍ୱାହା ହେଇଯିବ। ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମତେ, ଉତ୍ତର ଦିଅନ୍ତୁ। ଓ ଅଏ ହିଂ କ୍ଲୀಂ ଚାମୁଣ୍ଡା ବିଚେ। କୁଷ୍ମାଣ୍ଡା ପ୍ରକଟ ହୁଅ।
ମହାଗୌରୀ, ବ୍ରହ୍ମଚାରିଣୀ, କାତ୍ୟାୟିନୀ, ଚନ୍ଦ୍ରଘଣ୍ଟା, କାଳରାତ୍ରି, ସିଦ୍ଧିଦାତ୍ରୀ।